ବନ୍ଯା ର 5 ଦିନ ପରେ ବିପନ୍ନ ଙ୍କ ନିକଟରେ ପହଞ୍ଚିଲା ପ୍ରଶାସନ। ବନ୍ଯା ର 5 ଦିନ ପରେ ବିପନ୍ନ ଙ୍କ ନିକଟରେ ପହଞ୍ଚିଲା ପ୍ରଶାସନ। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ପୁଟୁରା ପଞ୍ଚାୟତ ଅନ୍ତର୍ଗତ ତଳବାଲି ସାହି ଗ୍ରାମରେ ଜଳକା ନଦୀର ବନ୍ୟା ପାଣି ପ୍ରବେଶ କରିବା ଯୋଗୁଁ ଲୋକେ ଘରୁ ବାହାରି ପାରୁନଥିଲେ। ଏହା ସହ ଜଳ ନିଷ୍କାସନ ସୁବିଧା ନଥିବାରୁ ଏବେ ବି ରାସ୍ତା ଉପରେ 4 ଫୁଟ ବନ୍ୟା ପାଣି ପ୍ରବାହିତ ହେଉଛି, ଯାହାଫଳରେ ଗ୍ରାମକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଚାରିଆଡ଼େ ବନ୍ୟା ପାଣି ମାଡ଼ି ଯାଇଥିବାରୁ ଗୋରୁ ଗାଈଠୁ ଆରମ୍ଭ କରି ଲୋକମାନେ ଭୋକ ଉପାସରେ ରହୁଥିଲେ। ବନ୍ୟା ବିପନ୍ନଙ୍କ ଦୁର୍ଦ୍ଦଶା ଗଣମାଧ୍ୟମରେ ଖବର ପ୍ରକାଶ ପରେ ଆଜି ବସ୍ତା ବିଡିଓ ଗାଁରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିବା ସହ ବନ୍ୟା ବିପନ୍ନଙ୍କୁ ରିଲିଫ ସାମଗ୍ରୀ ପ୍ରଦାନ କରିଛନ୍ତି। ଜଗତ କୁମାର ଗିରିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ରାଧାକୃଷ୍ଣ ବେହେରା, ପୁଟୁରା ପଞ୍ଚାୟତ ସରପଞ୍ଚ।
ପାଣି ରହୁଛନ୍ତି, ଆଜି ପ୍ରଶାସନ ପକ୍ଷରୁ ସେମାନଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଉଛି, କଣ କଣ ଦିଆଯାଉଛି?
ଆମେ ତ ବର୍ତ୍ତମାନ ଅତ୍ୟନ୍ତ ଦୁଃଖ ସହକାରେ ମୁଁ ପରିପ୍ରକାଶ କରିବାକୁ ଚାହେଁ, ଆମେ ଯେଉଁ ଜାଗାରେ ଛିଡ଼ା ହେଇଛୁ, ଏଇଟା ହେଉଛି ମୋ ପୁଟୁରା ପଞ୍ଚାୟତରେ ଯେଉଁ ବାଲିସାହି ଗ୍ରାମର ତଳ ବାଲିସାହି। ମାନେ ଏଇଟା ଆପଣଙ୍କର ଯେଉଁ ପଳପଳା ନଦୀର ପାଣି, ସମ୍ପୂର୍ଣ୍ଣ ପାଣି ଏଇ ରାସ୍ତାରେ ଅତିକ୍ରମ କରେ। ମାନେ ଆପଣଙ୍କୁ କହିବା ପାଇଁ ମୁଁ ଚାହେଁ, ଆପଣମାନେ ଦେଖିବେ ଭିଜୁଆଲରେ ଆମେ ଯେଉଁ ଜାଗାରେ ଛିଡ଼ା ହେଇଛୁ, ଇଏ ଯେଉଁଟା ଗାର୍ଡ଼ୱାଲ ଅଛି, ସମ୍ପୂର୍ଣ୍ଣ ପାଣିରେ ପାଖାପାଖି 100 ଫୁଟ ପାଣି ଭିତରେ ଲୋକ ଯାତାୟାତ କରନ୍ତି ଟୋପାଏ ବର୍ଷା ହେଲେ। ତେଣୁ ଆମେ RD ପାଖରେ ମଧ୍ୟ ବାରମ୍ବାର ଗୁହାରି କରିଛୁ ଯେ କିଛି ହଉ ନ ହଉ, ଆମକୁ ଖାଇବାକୁ ମିଳୁ ନ ମିଳୁ, ବେଙ୍ଗ ମୁତିଲେ ଯେମିତି ଆଣ୍ଠୁଏ ପାଣି, ଆମର ଏଠି ଜଳମଗ୍ନ ପୁରା ହେଇଯାଏ ସମ୍ପୂର୍ଣ୍ଣ। ପିଲା ପାଠ ପଢ଼ିବା ପାଇଁ ଯାଇପାରନ୍ତିନି, ରୋଗୀ ହସ୍ପିଟାଲ ଯାଇପାରେନି। ତେଣୁ ଅତ୍ୟନ୍ତ ଦୁଃଖ। ଆଜି ମଧ୍ୟ ସେଇଭଳି ସମାନ ଘଟଣା ହେଉଛି। ଆମର ଏଠାରେ ଗୋଟେ ସ୍ନେକ୍ ବାଇଟ୍ଟା ହେଇଗଲା, ସିଏ ମଧ୍ୟ କଟକ ସ୍ଥାନାନ୍ତରିତ ହୋଇଛନ୍ତି। ତେଣୁ ମୁଁ ଗୋଟେ କଥା କହିବାକୁ ଚାହେଁ, ମୋର ସାଇଡ଼୍ ଘର ଗୁଡ଼ା ଯେଉଁଗୁଡ଼ା ଅଛି, ଦେଖିବେ ସମ୍ପୂର୍ଣ୍ଣ ଟୋପାଏ ବର୍ଷା ପାଣି ହେଲେ ସମ୍ପୂର୍ଣ୍ଣ ଜଳମଗ୍ନ ହେଇଯାଏ। ତେଣୁ RD department ମୁଁ ଗୁହାରି କରୁଛି ଆପଣମାନଙ୍କ ମାଧ୍ୟମରେ, ତୁରନ୍ତ ଏହାର ପଦକ୍ଷେପ ନିଅନ୍ତୁ, ଯେମିତି ଆଗାମୀ ଦିନରେ ବନ୍ୟା ତ ଦୂରର କଥା, ବର୍ଷା ହେଲେ ଯେମିତି ଏହା ରାସ୍ତା ଅବରୋଧ ନ ହଉ, ପାଣି ନିଷ୍କାସନ ସମ୍ପୂର୍ଣ୍ଣ ହେଇଯାଉ। ଆଜି ବ୍ଲକରେ ଆମେ କହିଲା ପରେ ବ୍ଲକ ପ୍ରଶାସନ ବା BDO sir ମଧ୍ୟ ଆସିଥିଲେ, GPO sir ଆସିଥିଲେ, ଆସି ଆମକୁ ଶୁଖିଲା ଖାଦ୍ୟ ବଣ୍ଟନ କରି ସାହାଯ୍ୟ ମଧ୍ୟ କରିଛନ୍ତି। ତେଣୁ ଆମେ ଅତ୍ୟନ୍ତ ଖୁସି ଅଛୁ। ତେଣୁ ଆମେ ଆଶା କରୁଛୁ ଆଗାମୀ ଦିନରେ ମଧ୍ୟ ଯଦି ବନ୍ୟା ପାଣି ନ କମେ, କାରଣ ଉପର ମୁଣ୍ଡାରେ ବନ୍ୟା ପାଣି କମିଲା ବେଳକୁ ଏଠି ତଳ ମୁଣ୍ଡା ଯେହେତୁ ଏଠି ବନ୍ୟା ପାଣି ଉପରକୁ ଉଠୁଛି। ତେଣୁ ଯଦି ବନ୍ୟା ପାଣି ଆଉ 2-3 ଦିନ ରହେ, ଆମକୁ ମଧ୍ୟ ଶୁଖିଲା ଖାଦ୍ୟ ଦେବା ପାଇଁ ସାହାଯ୍ୟ କରିବେ, ତେଣୁ ଆମେ ଖୁସି ଅତ୍ୟନ୍ତ ହେବୁ।
ପାଖାପାଖି କେତେ ପରିବାର ଏଫେକ୍ଟ ହେଇଛନ୍ତି?
ପାଖାପାଖି ମୁଁ ଯେଉଁ ଜାଗାରେ ଛିଡ଼ା ହେଇଛି, ଇଫେକ୍ଟ ତ କହିବାକୁ ଗଲେ ନଦୀଟି ସମ୍ପୂର୍ଣ୍ଣ ମୁକୁଳିଶ ପାଖରୁ ଆପଣଙ୍କର ନାଇକୁଡ଼ି ପଞ୍ଚାୟତକୁ ଲାଗିଛି। ଯେଉଁଟା ଆମେ ଗୋଟିଏ ସାହିରେ ପହଞ୍ଚୁ, ଏ ସାହିରେ 40ରୁ 50 ଘର, ପୁଣି ତା ପାଖ 60 ଘର, ତାପରେ ମଧ୍ୟ ପଛକୁ ଗଲେ ସିଏ ମଧ୍ୟ 150 ପାଖାପାଖି ଘର ଇଫେକ୍ଟ ହେଇଛି।
ଯେ ଦେଖନ୍ତୁ, ଏ ଯେଉଁ କଣ୍ଟିନ୍ୟୁଅସ୍ ବର୍ଷା ଯେଉଁ ଲାଗି ରହିଥିଲା, ସେରେ ଯେତେବେଳେ ପାଣି ଟିକେ ଟିକେ ଛାଡ଼ୁଛି, ଏଇଟା ତଳି ଅଞ୍ଚଳଟା, ତେଣୁ ତଳି ଅଞ୍ଚଳଟା ସେତେବେଳେ ବଢ଼ୁଛି। ତେଣୁ ଏଇଟା ବଢ଼ିକିରି ଏଇଭଳିଆ ପରିସ୍ଥିତି ସୃଷ୍ଟି ହେଇଛି। ତେଣୁ ସେ ସବୁକୁ ଦୃଷ୍ଟିରେ ରଖିକି ମୁଁ ଆସିକିରି ଫିଲ୍ଡ ଭେରିଫିକେସନ୍ କଲି, କ'ଣ ଏଠି ସଲ୍ୟୁସନ୍ କରାଯାଇପାରିବ। ମୁଁ ଡିସ୍କସନ୍ ମଧ୍ୟ କରୁଥିଲି। ତେଣୁ ମେନଲି ଯାହା ମୁଁ ଦେଖୁଛି, ଏଇଟା ଡ୍ରେନେଜ୍ରେ ପ୍ରୋବ୍ଲେମ୍ ରହୁଛି। ତେଣୁ ଡ୍ରେନେଜ୍ଙ୍କ ସହିତ ମୁଁ ଆଲୋଚନା କରିକି କେମିତି ସଲ୍ୟୁସନ୍ ହେଇପାରିବ। ଆଉ ପାଣି, ପିଇବା ପାଣି କଥା କହୁଥିଲେ, ତାକୁ ଦେଖିବା କେମିତି, ଯେହେତୁ ବସୁଧା ପାଣି ଆସିପାରୁନି, ମୁଁ RWSSଙ୍କ ସହିତ କଥା ହେଇକିରି କେମିତି ତାର ସଲ୍ୟୁସନ୍ ହୋଇପାରିବ ଦେଖିବା। ଯଦି ନହେଲେ ସୋଲାର, ଯଦି ଗୋଟେ ସୋଲାର ସିଷ୍ଟମ୍ କରିକିରି ଯଦି ଏଠି ଲୋକାଲି ଗୋଟେ କରିହେବ, ତାକୁ ବି ଦେଖିକିରି ଗୋଟେ ବୋରିଂ କରିକିରି ତାକୁ ଓଭରହେଡ଼୍ ଦେଇକି କିଛି ଲୋକାଲି ଯଦି ସପ୍ଲାଏ କରିହେବ, ସେଟା ଆମେ ପରେ ତାକୁ ଡିସ୍କସନ୍ କରିକି ତାକୁ ସଲ୍ୟୁସନ୍ କରିବା। ଆଜି ଆମର ଶୁଖିଲା ଖାଦ୍ୟ ଦିଆହେଉଛି, ଆଉ ଦେଖିବା ତାପରେ କ'ଣ ସଲ୍ୟୁସନ୍ ଆମେ କରିପାରିବା। ହଁ, ଦେଖିବା, ତା ସହିତ ଆମେ କଥା ହେବା, ଭେଟେନାରୀ ସହିତ କ'ଣ ହେଇପାରିବ।
ଲାଇଟ୍ ବର୍ତ୍ତମାନ ଅନ୍ଧାରରେ ଯୋଉଟା ରହିଛି, କରେଣ୍ଟ ବି ରହୁନାହିଁ।
ସେଟା TPNODL ସହିତ କଥା ଦେଇନାହାନ୍ତି କି? ଲାଇନ୍ ଏପର୍ଯ୍ୟନ୍ତ ଦେଇନାହାନ୍ତି?
ନା, ନଥିଲା।
ସେମାନେ ଚାଲିଛି ତାଙ୍କର ରେଷ୍ଟୋରେସନ୍, ସେ ଦେଇଦେବେ ବୋଧେ। କାଲି ତ ଯାହା ଡିସ୍କସନ୍ ହେଉଥିଲା ବିସିରେ, ସେମାନେ ସବୁଆଡ଼େ କରି କରି ଆସୁଛନ୍ତି।
କେତେ ପରିବାର ରିଲିଫ ଦିଆଗଲା? କେତେ ପରିବାର?
ନାଇଁ, ଯେଉଁ ଏଫେକ୍ଟେଡ଼ ହେଇଛନ୍ତି କେତେ ତ ଆଉ କହିହେବନି, ଏ ଦିଆ ଚାଲିଛି ସେଟା।